ଓଟିଭି ଏମଡିଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ପ୍ରସଙ୍ଗରେ ଓଟିଭି ଏମଡି ଜାଗି ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍ ଜାରି ହୋଇଛି। ଆସନ୍ତାକାଲି ଦିନ 11ଟାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଭୁବନେଶ୍ୱର ସ୍ଥିତ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେବା ପାଇଁ କୁହାଯାଉଛି। 2 ଦିନ ତଳେ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ପୂର୍ବରୁ ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ ଜାଗି, କିନ୍ତୁ ସେ ଶୁଣାଣି ପୂର୍ବରୁ ଚାଲି ଆସିଥିଲେ। ପରେ ହାଜର ପାଇଁ ନୋଟିସ୍ ହୋଇଥିଲେ ମଧ୍ୟ ତାଙ୍କ ପ୍ରତିନିଧି କମିଶନରେ ହାଜର ହୋଇଥିଲେ। ଅଭିଯୋଗ ଅନୁସାରେ ପୀଡ଼ିତାଙ୍କର ମା ତାଙ୍କ ନାବାଳିକା ଝିଅକୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଟେଲିଫୋନ୍ ଯୋଗେ ଓଟିଭି ଏମ୍ଡିଙ୍କୁ ଜଣାଇଥିଲେ। ସବୁ ଶୁଣିବା ପରେ ବି ଏମ୍ଡି କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ପୀଡ଼ିତା ନାବାଳିକାଙ୍କର ମାଙ୍କ ପକ୍ଷରୁ ହୋଇଥିବା ଲିଖିତ ଅଭିଯୋଗ ଏବଂ ଦାଖଲ କରାଯାଇଥିବା ଅଡିଓ କ୍ଲିପ୍ ଆଧାରରେ ଓଟିଭି ଏମ୍ଡିଙ୍କୁ ମହିଳା କମିଶନ ନୋଟିସ୍ କରିଥିଲେ। ଲକଡାଉନ ସମୟରେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ନେଇ ଅଗଷ୍ଟ 30 ତାରିଖରେ ପୀଡ଼ିତାଙ୍କର ମା ଅଭିଯୋଗ କରିବା ପରେ ମାମଲା ରୁଜୁ କରାଯାଇଥିଲା। ଓଟିଭିର 2 ଜଣ କର୍ମଚାରୀ, 2 ଜଣ ସୁରକ୍ଷାକର୍ମୀ, 3 ଜଣ ପୋଲିସ ଏଥିରେ ସମ୍ପୃକ୍ତ ରହିଥିବା ଅଭିଯୋଗ ହୋଇଥିଲା। ମାମଲାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଛି। ଓଟିଭିର କିଛି କର୍ମଚାରୀଙ୍କୁ ପୋଲିସ ମଧ୍ୟ ଜେରା କରିସାରିଛି।
ଓଟିଭି ଗଣଦୁଷ୍କର୍ମ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଜାରି ରଖିଛି। ତଦନ୍ତର ପରିସୀମା ଭିତରେ ଯେଉଁ କାମ କରାଯାଏ, ତାର ମୁତାବିକ ଆମେ କାମ କରୁଛୁ। କିଛି ଲୋକଙ୍କୁ ଏକ୍ଜାମିନ୍ କରିବାକୁ ପଡ଼ିଛି, ତେଣୁ ସେଇ ମୁତାବିକ ଆମେ ଆମର କାମ କରିଛୁ।